ଏବେ ନଜର ପକାଇବା ଯେ କିଭଳି ଭାବରେ ଭୁବନେଶ୍ୱରରେ ଯେତେବେଳେ ପଜିଟିଭ୍ ସଂଖ୍ୟା ବର୍ତ୍ତମାନ ନିୟନ୍ତ୍ରଣକୁ ହେଇନି, ଦୈନିକ ପାଖାପାଖି 300 ପ୍ଲସ୍ ପଜିଟିଭ୍ ଆସୁଛି। ଆଜି ମଧ୍ୟ ଖୋର୍ଦ୍ଧାରେ ପାଖାପାଖି 631 ଜଣଙ୍କର ଚିହ୍ନଟ ହେଇଛନ୍ତି ପଜିଟିଭ୍, ମୃତ୍ୟୁ ସଂଖ୍ୟା ମଧ୍ୟ 5 ପ୍ଲସ୍ ରହୁଛି। ତେଣୁ କେଉଁଠି ନା କେଉଁଠି ଭୁବନେଶ୍ୱର ସବୁଠୁ ଫୋକସ୍ରେ ରହିଛି ଏବଂ ସଂକ୍ରମଣ ବର୍ତ୍ତମାନ ନିୟନ୍ତ୍ରଣକୁ ଆସିନି। ଆଜି ମଧ୍ୟ ପ୍ରଶାସନ ପକ୍ଷରୁ ବିଭିନ୍ନ ଜାଗାରେ ଯେଉଁଠି କରୋନା କଟକଣାର ନିୟମକୁ ଖୋଲା ଉଲ୍ଲଂଘନ କରାଯାଉଛି, ସେଠି ମଧ୍ୟ ବିଏମ୍ସି ପକ୍ଷରୁ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି ଏବଂ ଅମାନିଆକୁ ମଧ୍ୟ ଫାଇନ୍ ଦିଆଯାଇଛି। ମନ୍ଦିର ହେଉ ବା ବିଭିନ୍ନ ଯେଉଁ ଜନଗହଳିପୂର୍ଣ୍ଣରେ କିଭଳି ଭାବରେ ନିୟମ ଗୁଡ଼ିକୁ ପାଳନ କରାଯାଉନି, ଏନେଇ ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ଏନେଇ ଚଢ଼ାଉ କରାଯାଇଛି, ଏନଫୋର୍ସମେଣ୍ଟକୁ ଜୋରଦାର କରାଯାଇଛି। ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର। ଯେଉଁମାନେ ଅମାନିଆ ବାହାରକୁ ବାହାରିଥିଲେ, କୌଣସି କାମ ନଥାଇ ବାହାରେ ବୁଲୁଛନ୍ତି ଏବଂ ମନ୍ଦିରରେ ପ୍ରବେଶ କରୁଛନ୍ତି, ତା ଉପରେ ମଧ୍ୟ ସ୍ୱତନ୍ତ୍ର ନଜର ବିଏମ୍ସି ପକ୍ଷରୁ, ତା ସହିତ ପୋଲିସ ପ୍ରଶାସନ ପକ୍ଷରୁ ରଖାଯାଇଛି ଏବଂ ଫାଇନ୍ ମଧ୍ୟ କଟାଯାଇଛି।
ତିନି ଚାରିଟି ଜାଗାରେ ଅଲଗା ଜାଗାରେ କମିଲାଣି, ତିନି ଚାରିଟି ଜାଗାରେ 5.5 ଆରାଉଣ୍ଡ ରହୁଛି, 4କୁ ଯାଉଛି, 5 ରହୁଛି, ଏମିତି ରହୁଛି। ଦ୍ୱିତୀୟ ଜିନିଷ ଦେଖନ୍ତୁ, ଜୀବାଣୁ ଅଛି, ଟ୍ରାନ୍ସମିସନ୍ ରହିବ, କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ସିଭିଅରିଟି କମୁଛି ନା ନାହିଁ, ଆଉ ଆମର ଇନଫ୍ଲେସନ୍ ଆହୁରି ହେଉନାହିଁ, ଫ୍ରେଶ୍ କେସ୍ ବହୁତ ହେଉନାହାନ୍ତି। ଦୁଇରେ ଆଡ଼ମିସନ୍ ରେଟ୍ ଆମର ବିଭିନ୍ନ ହସ୍ପିଟାଲରେ କମୁଛି। ଆପଣ ଦେଖିବେ ଏବେ ଆଇସିୟୁରେ ବି ରେଟ୍ କମୁଛି, ରହିବା ରେଟ୍ କମୁଛି, ଭେଣ୍ଟିଲେଟରକୁ ଯିବା ରେଟ୍ କମୁଛି। ତେଣୁ ସେଇ ଜିନିଷଟା ଯେଉଁ ଟ୍ରାନ୍ସମିସନ୍ ହେଲା, ଇନଫେକ୍ଟିଭିଟି ହେଲା, ସିରିୟସନେସ୍ ଯେଉଁଟା ହେଲା, ସେଇଟା କଣ୍ଟ୍ରୋଲରେ ଅଛି। ତେଣୁ ଯେହେତୁ ଭ୍ୟାକ୍ସିନ୍ ମାନେ ଜୀବାଣୁ ଅଛି, we should not expect at zero ହେଇଯିବ। ଭ୍ୟାକ୍ସିନ୍ ଆସୁଛି, ଆମେ ତାକୁ କେତେ ଜଲ୍ଦି ୟୁଟିଲାଇଜ୍ କରିପାରିବା। ଆଉ ତା ଭିତରେ ଗୋଟେ ଲୋକର ଗୋଟେ ଜିନିଷ ରହୁଛି, ଲୋକମାନଙ୍କର ଆକ୍ସେପ୍ଟାନ୍ସ। ମୁଁ ଏବେ ବି ସମସ୍ତଙ୍କୁ କହିବି, 3 ଦିନ ଆଗରୁ କହିଥିଲି, ସମସ୍ତେ ଯିଏ ଭ୍ୟାକ୍ସିନ୍ ନ ନେଇଛନ୍ତି ସେମାନେ ଆଗକୁ ଆସନ୍ତୁ, ଭ୍ୟାକ୍ସିନ୍ ନିଅନ୍ତୁ, ନିଜକୁ ପ୍ରୋଟେକ୍ଟ କରନ୍ତୁ। ତିନିଟି ଜିନିଷକୁ ଦେଖିବା, ଗୋଟେ ଟ୍ରାନ୍ସମିସନରେ କେତେ ପରସେଣ୍ଟେଜ ହସ୍ପିଟାଲାଇଜେସନ୍ ହେଉଛନ୍ତି, କେତେ ପରସେଣ୍ଟ ସିରିୟସ୍ ହେଉଛନ୍ତି। That is a indirect ଜିନିଷ ଯେ ଆପଣଙ୍କ ଟ୍ରାନ୍ସମିସନ୍ ହେଲେ ବି effect of thing is control. Transmissibility ଯେଉଁଟା ଅଛି ଡିଜିଜ୍ର, ତାକୁ ଆମେ ଯଦି ପ୍ରୋତ୍ସାହନ ଦେବା, ଯଦି ଗୋଟେ ସୋର୍ସ ଅଛି, ସେ ଯେମିତି ଟ୍ରାନ୍ସମିସନ୍ ହେଇପାରିବ, ଆମେ ପ୍ରୋତ୍ସାହନ ଦେଉଛନ୍ତି, ହେବ, ବୁଝିପାରିଲେ? ଆମେ ସେଇଟାକୁ ଯଦି ଟ୍ରାନ୍ସମିସନ୍ ଚେନ୍ଟାକୁ ଯଦି ବନ୍ଦ ନ କରିବା, ତ ବଢ଼ି ବଢ଼ି ଚାଲିବ।